ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟରରୁ ଆଜି ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ସମସ୍ତ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଉପସ୍ଥାପନା ମୀନ ଲଗ୍ନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର କାର୍ତ୍ତିକ ମାସରେ ଆଜିର ବିଷୟବସ୍ତୁ ଅନୁସାରେ ପ୍ରଥମ ସୋପାନରେ ସେମାନେ ବର୍ଷାରେ ନିଶ୍ଚିତ ଭିଜିବେ ଏବଂ ପରିଶେଷରେ ନିଶ୍ଚିତ ଭାବେ ସେମାନେ ସେଥିରୁ ମୁକ୍ତି ହେଇ ନିଶ୍ଚିତ ଭାବେ ଆନନ୍ଦ ଲାଭ କରିବେ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ଆମେ ସମ୍ପୂର୍ଣ୍ଣ ପରିସଂଖ୍ୟନ ଆଡ଼କୁ। ମୀନ ଲଗ୍ନ, ମୀନ ଲଗ୍ନର ବ୍ୟକ୍ତି ବା ରାଶିର ବ୍ୟକ୍ତି ସେମାନେ ହେଲେ ଜଳତତ୍ତ୍ୱର, ଯେଉଁମାନଙ୍କର ମୁଖ୍ୟ କାରକ ହେଲେ, ମୁଖ୍ୟ ବନ୍ଧୁ ହେଲେ ଚନ୍ଦ୍ର ଏବଂ ବୃହସ୍ପତି। ଚନ୍ଦ୍ର ବୃହସ୍ପତି ସେମାନଙ୍କ ପାଇଁ ସବୁବେଳେ ଆଶୀର୍ବାଦ ଆଣିଥାନ୍ତି। ଯେତେବେଳେ ଆପଣଙ୍କର କାର୍ତ୍ତିକ ମାସ ହେବ, 17 ତାରିଖ ଅକ୍ଟୋବର ହେବ, ରବି ଆପଣଙ୍କ ଶତ୍ରୁ ରବି ସିଏ ଚଳନ କରିବେ ଆପଣଙ୍କର ଅଷ୍ଟମ ସ୍ଥାନକୁ। ମନେ ରଖନ୍ତୁ, ଅଷ୍ଟମ ସ୍ଥାନ ଏକ ଖରାପ ଜାଗା ସ୍ଥାନ। ଇଏ ଅଷ୍ଟମ ସ୍ଥାନ ଏକ ନକାରାତ୍ମକ ଜାଗା, ମୃତ୍ୟୁର କାରକ ଜାଗା, ରୋଗର ଜାଗା। ଏସବୁ ହେଲା ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନରେ ମଧ୍ୟ ବୁଧ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଆପଣଙ୍କ ପାଇଁ, ଯେହେତୁ ମୀନ ଲଗ୍ନ ଆପଣଙ୍କର, ବୁଧ ଆପଣଙ୍କର ସବୁବେଳେ ବାଧକ। ବୁଧ ଆପଣଙ୍କ ପାଇଁ ସବୁବେଳେ ସବୁବେଳେ ଅବଷ୍ଟାକଲ ଆଣନ୍ତି ଜୀବନରେ। ତେଣୁ ଯେତେବେଳେ ବୁଧ ଏବଂ ରବି ରହିଯିବେ ଅଷ୍ଟମ ସ୍ଥାନରେ, ନିଶ୍ଚିତ ଭାବରେ ଯେତେବେଳେ କାର୍ତ୍ତିକ ମାସ ହେବ, ଆପଣ ନିଶ୍ଚିତ ଭାବରେ ବର୍ଷାର ଭିଜିବା ଭଳି ଅବସ୍ଥା ଆସିବ। ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ ଗ୍ରସିତ ହୋଇ ଆପଣ ଭାରାକ୍ରାନ୍ତ ହେବେ। ଆପଣଙ୍କର ମନରେ କଷ୍ଟ ହେବ, ଆପଣଙ୍କର ମନ ସବୁବେଳେ ବିଷାଦଗ୍ରସ୍ତ ହୋଇପାରେ। କିଛି ନା କିଛି ସମସ୍ୟା, ପାରିବାରିକ ସମସ୍ୟା ହେଉ ବା ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ବ୍ୟସ୍ତ ବିବ୍ରତ ରହିବେ। ଯେତେବେଳେ ପୁଣି 20 ତାରିଖ ହେଇଯିବ, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର 20 ଅକ୍ଟୋବରଟା ହେବ, ଯେତେବେଳେ ମଙ୍ଗଳ ଆପଣଙ୍କର ଚଳନ କରିବେ, ଆପଣଙ୍କ ଶତ୍ରୁ ମଙ୍ଗଳ ସିଏ ଯେତେବେଳେ ଚଳନ କରିବେ ମିଥୁନରୁ କର୍କଟକୁ ଯିବେ। ତେଣୁ କର୍କଟ ରାଶି ହେଲା ବା କର୍କଟ ରାଶି ଆପଣଙ୍କ ବନ୍ଧୁ ରାଶି, କିନ୍ତୁ କର୍କଟ ହେଲା ମଙ୍ଗଳଙ୍କର ଶତ୍ରୁ ଜାଗା, ନୀଚ ଜାଗା। ମଙ୍ଗଳ ସେଠି ନୀଚ ଅସ୍ତ। ତେଣୁ ଯେତେବେଳେ ମଙ୍ଗଳ କର୍କଟ ରାଶିକୁ ଯିବେ, ରାହୁଙ୍କର ଦୃଷ୍ଟି ପଡ଼ିବ। ଆପଣ ଲଗ୍ନରେ ବର୍ତ୍ତମାନ ଅଛନ୍ତି ରାହୁ, ଇଏ ଲଗ୍ନର ଦୃଷ୍ଟି ପଞ୍ଚମ ଦୃଷ୍ଟିରେ ସେ ଦେଖିବେ ମଙ୍ଗଳକୁ। ତେଣୁ ଇଏ ଏକ ପଞ୍ଚମ ଦୃଷ୍ଟିରେ ମଙ୍ଗଳକୁ ଦେଖିବେ, ଇଏ ଏକ ଅଙ୍ଗାରକ ଯୋଗୁଁ ସୃଷ୍ଟି ହେବ। ଆପଣ ନିଶ୍ଚିତ ଭାବରେ ପିଲାପିଲିଙ୍କ ପାଇଁ ଚିନ୍ତିତ ରହିବେ, ପିଲାପିଲିଙ୍କର କିଛି ସମସ୍ୟା ବଢ଼ିବ, ପିଲାପିଲିମାନେ ଭାରାକ୍ରାନ୍ତ ହେବାର ଦେଖି ଆପଣ ମଧ୍ୟ ଭାରାକ୍ରାନ୍ତ ହେବେ। ଏସବୁ ଜିନିଷ ଆପଣଙ୍କୁ ଆସିକି ପହଞ୍ଚିବ। ଯେତେବେଳେ ପୁଣି ସେହି ମଙ୍ଗଳ, ରାହୁ ଦୁଷ୍ଟ ମଙ୍ଗଳ, ଅଙ୍ଗାରକ ଦୋଷରେ ଗ୍ରସିତ ମଙ୍ଗଳ, ଇଏ ପୁଣି ଦୃଷ୍ଟିପାତ କରିବେ ଆପଣଙ୍କର ଦ୍ୱାଦଶରେ ଥିବା ଶନିକୁ। ଶନି ସପ୍ତାହରେ ଆପଣଙ୍କର ବର୍ତ୍ତମାନ ଶନି ସପ୍ତାହ ଆପଣ ଚାଲିଛି, ପ୍ରଥମ ଚରଣରେ ଶନି ସପ୍ତାହ ଆପଣଙ୍କର ଚାଲିଛି। ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ପଡ଼ିବ ଆପଣଙ୍କର ଶନିଙ୍କ ଉପରେ, ଇଏ ନିଶ୍ଚିତ ଭାବରେ ଇଏ ଏକ ନକାରାତ୍ମକ ଯୁଗ ସୃଷ୍ଟି କରିବ। ତେଣୁ ମନେ ରଖନ୍ତୁ, ଇଏ ଯେଉଁ ଗୋଟେ ନକାରାତ୍ମକ ଯୁଗ ସୃଷ୍ଟି କରିବ, ଇଏ ଏଣେ ଅଷ୍ଟମରେ ଅଛନ୍ତି ଆପଣଙ୍କର ରବି ଏବଂ ଅଷ୍ଟମରେ ଅଛନ୍ତି ବୁଧ। ତା ସହିତ ଯେତେବେଳେ ମଙ୍ଗଳ, ଶନି ଏବଂ ରାହୁଙ୍କର ଇଏ ଗୋଟେ ଯୋଗ ସୃଷ୍ଟି ହେବ, ନକାରାତ୍ମକ ଯୋଗ ସୃଷ୍ଟି ହେବ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନେକ କିଛି ସମସ୍ୟା ଆଣି ଠିଆ କରିବ। ତେଣୁ ମନେ ରଖନ୍ତୁ, ମଙ୍ଗଳଙ୍କ ପାଇଁ ଆପଣ ଏଇ ପ୍ରତିକାରଟି ମୁଁ କହୁଛି କରିଦିଅନ୍ତୁ। ଆପଣ ନିଶ୍ଚିତ ଭାବେ 7ଟି ଗହମ ଦାନା ନେବେ, 7ଟି ମସୁର ଡାଲିର ଦାନା ନେବେ, ଛୋଟ ଖଣ୍ଡେ ମାଙ୍କଡ଼ା ପଥର ନେବେ ଏବଂ ସିନ୍ଦୁର ଗୋଟେ ଫତା ସିନ୍ଦୁର ସେଥି ରଖିବେ। ରଖିକି ତାକୁ ନାଲି କନାରେ ତାକୁ ବାନ୍ଧି ଦିଅନ୍ତୁ। ବାନ୍ଧି ଦେଇ ତାକୁ ମଙ୍ଗଳବାର ଦିନ ନଈ ପାଣିରେ, ସମୁଦ୍ର ପାଣିରେ ବା କେନାଲ ପାଣିରେ ବା ବୋହି ଯାଉଥିବା ଯେକୌଣସି ଜଳରେ ଆପଣ ତାକୁ ଭସେଇ ଦିଅନ୍ତୁ।
ମଙ୍ଗଳ ଭସେଇ ଦେଇ ମଙ୍ଗଳଙ୍କୁ ନମସ୍କାର କରନ୍ତୁ ଏବଂ ଏସବୁ ଜିନିଷ, ବହୁତ ଜିନିଷ ଆପଣଙ୍କର ପ୍ରୋବ୍ଲେମଟି ଆସିବାର ଥିବା ପ୍ରୋବ୍ଲେମ୍ ଇଏ ମଧ୍ୟ ସଲ୍ଭ ହେଇଯିବ। ଯଦି ଆପଣଙ୍କ ପରିବାରରେ କେହି ପିଲାପିଲି ହେଉ, ବୟସ୍କ ବ୍ୟକ୍ତି ହେଉ, ଅସୁସ୍ଥତା ଭୋଗ କରୁଥାନ୍ତି, ତାହେଲେ ମଧ୍ୟ ଆପଣ ଗୋଟେ କାମ କରିବେ। ଇଏ ଶନିଙ୍କ ପାଇଁ ପ୍ରତିକାର। ଇଏ ଯେତେବେଳେ ମଙ୍ଗଳ ଦୃଷ୍ଟି ଦେଉଛନ୍ତି ଶନିଙ୍କ ଉପରେ, ତେଣୁ ଆଉ ଶନିଙ୍କର ଯେତେବେଳେ ଉପରେ ଦୃଷ୍ଟି ଦେଉଛନ୍ତି, ତେଣୁ ଶନିଙ୍କ ପାଇଁ ଆପଣ ନିଶ୍ଚିତ ଭାବେ ଗୋଟେ ଛୋଟ ମାଟି ଶଳାରେ ମହୁ ଭର୍ତ୍ତି କରି ତାହାକୁ ନିଶ୍ଚିତ ଭାବରେ ଶ୍ମଶାନ ସ୍ଥାନରେ, ଯେଉଁଠି ଆପଣଙ୍କର ମୃତ ବ୍ୟକ୍ତିକୁ ଦାହ କରାଯାଏ, ସେଇ ଜାଗାରେ ମଧ୍ୟ ହେଲେ ଚଳିବ, ଆପଣ ତାକୁ ପୋତି ଦିଅନ୍ତୁ। ମାଟି ଖୋଳି ନିଶ୍ଚିତ ଭାବେ ସେ ମହୁ ସରାକୁ ଢାଙ୍କୁଣୀ ସହ ପୋତି ଦିଅନ୍ତୁ। ଦେଖିବେ ଅନେକ କିଛି ଏଇ ଯେଉଁ ଦେହପା ଜନିତ ସମସ୍ୟାରୁ ଆପଣ ମୁକ୍ତ ହୋଇଯିବେ। ତାପରେ ଆସିବା, ଯେତେବେଳେ 7 ତାରିଖ ଆପଣଙ୍କର ହେଇଯିବ, ଯେତେବେଳେ ଆପଣଙ୍କର ନଭେମ୍ବର ଯେତେବେଳେ 7 ତାରିଖ ହେବ, ଆପଣ ସେତେବେଳକୁ ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ର, ସିଏ ତ ଆପଣ ଶତ୍ରୁ, ତଥାପି ଶୁକ୍ର ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଧନୁରାଶିରେ ପଦାର୍ପଣ କରିବେ, ଆପଣଙ୍କର ଦଶମ ସ୍ଥାନ ରହିବେ ଏବଂ ଯେତେବେଳେ ବୃହସ୍ପତି ରହିଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ, ତେଣୁ ବୃହସ୍ପତି ଏବଂ ଶୁକ୍ର, ବୃହସ୍ପତି ରହିଛନ୍ତି ଶୁକ୍ରଙ୍କ ଘରେ ଏବଂ ଶୁକ୍ର ରହୁଛନ୍ତି ବୃହସ୍ପତିଙ୍କ ଘରେ। ତେଣୁ ଇଏ ଦୁଇ ଜଣ ଯାକ ଗ୍ରହ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଭାବରେ ଆପଣଙ୍କୁ ଦେଖିବେ ଏବଂ ବୃହସ୍ପତି ଏବଂ ଶୁକ୍ର ଯେତେବେଳେ ଉଭୟ ଉଭୟଙ୍କ ଘରେ ଅଛନ୍ତି, ତେଣୁ କେହି କାହାରି ଅମଙ୍ଗଳ ଚିନ୍ତା କରିବେ ନାହିଁ। ନିଶ୍ଚିତ ଭାବେ ଏ ଦୁଇ ଗ୍ରହ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବେ ଦେବେ। ଆପଣ ଅନେକ କିଛି ରିଲାକ୍ସ ପାଇବେ। 7 ତାରିଖ ଠାରୁ, ନଭେମ୍ବର 7 ଠାରୁ ନିଶ୍ଚିତ 20-22 ଦିନ ଆପଣଙ୍କ ଅନେକ କିଛି ସମସ୍ୟା ଆପଣଙ୍କ ଦୂରେଇ ଯିବ। ଆପଣ ଅନେକ କିଛି ରିଲାକ୍ସ ପାଇ ଆପଣ ସେଥିରୁ ମୁକ୍ତି ପାଇ ଆପଣ ନିଶ୍ଚିତ ଭାବରେ ଟିକେ ମନ ଆନନ୍ଦିତ ହେବ ଏବଂ ଆପଣଙ୍କର ଅନେକ ସମସ୍ୟା ସେହି ସମୟରେ ଦୂରେଇ ଯିବ। ମନେ ରଖନ୍ତୁ, ଯଦି ଆପଣ କିଛି ରୋଗରେ ଭୋଗୁଥାନ୍ତି, ଯଦି କିଛି ହର୍ମୋନାଲ୍ ପ୍ରୋବ୍ଲେମ୍ ହେଉଥାଏ ବା କିଛି ଡାଇବେଟିସ୍ ହେଉ ବା ଥାଇରଏଡ଼୍ ପ୍ରୋବ୍ଲେମ୍ ହେଉ ବା ମୂତ୍ରଜନିତ ସମସ୍ୟା ହେଉ ବା କିଡ଼ନୀ ଜନିତ ସମସ୍ୟା ହେଉ, ନିଶ୍ଚିତ ଭାବେ ସେହି ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ଲାଘବ ହେବ। ଆପଣ ଅନେକ କିଛି ଆସ୍ଵସ୍ତି ପାଇ ନିଶ୍ଚିତ ଭାବେ ଆପଣ ଆଗେଇ ଯିବେ। ତେଣୁ ଇଏ ହେଉଛି ଆପଣଙ୍କର କଥା। ତେଣୁ ଆପଣଙ୍କୁ କାର୍ତ୍ତିକ ମାସରେ ଯେଉଁ ଗ୍ରହମାନଙ୍କର ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ପ୍ରଥମ ସୋପାନରେ ଆପଣଙ୍କର ବର୍ଷା ତ ନିଶ୍ଚୟ ପାଇବେ, କିନ୍ତୁ ଶେଷ ସୋପାନରେ ସବୁଥିରୁ ମୁକ୍ତି ହେଇ ଆପଣ ଆନନ୍ଦିତ ହେବେ। ଆପଣଙ୍କ ମନ ହରଷିତ ହେବ। ଆପଣଙ୍କର ଜୀବନ ଏ କାର୍ତ୍ତିକ ମାସଟି ହସରେ କଟିଯାଉ ଏବଂ ଖୁସିରେ ଲାଷ୍ଟକୁ କଟୁ, ଏତିକି କାମନା କରି ମୁଁ ଆଜି ବିଷୟଟି ରଖୁଛି। ଧନ୍ୟବାଦ।